ବାଂଲାଦେଶ_ହିଂସାକୁ_ନେଇ ଜାତିସଂଘର ଚାଞ୍ଚଲ୍ୟକର ତଥ୍ୟ। ହିଂସାରେ ପ୍ରାଣ ହରାଇଛନ୍ତି ପ୍ରାୟ 650 ଲୋକ। ଜୁଲାଇ 16ରୁ ଅଗଷ୍ଟ 11 ମଧ୍ୟରେ 650 ଆନ୍ଦୋଳନକାରୀଙ୍କ ମୃତ୍ୟୁ ଘଟିଛି ବୋଲି ଜାତିସଂଘ ଶରଣାର୍ଥୀ ସଂକ୍ରାନ୍ତ ଉଚ୍ଚାୟୁକ୍ତ ରିପୋର୍ଟରେ କୁହାଯାଇଛି। ଏହାସହ ଅମାନୁଷିକ ହତ୍ୟା, ମନଇଚ୍ଛା ଗିରଫଦାରୀ ଓ ଅନେକ ଘଟଣାର ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ ଲାଗି ପ୍ରସ୍ତାବ ଦେଇଛି ଜାତିସଂଘ ମାନବାଧିକାର କାର୍ଯ୍ୟାଳୟ। ତେବେ ରିପୋର୍ଟରେ କୁହାଯାଇଛି, ଜୁଲାଇ 16ରୁ ଅଗଷ୍ଟ 4 ମଧ୍ୟରେ ବାଂଲାଦେଶରେ ପ୍ରାଣ ହରାଇଥିଲେ 400 ଲୋକ। ପରେ ପ୍ରାଣ ହରାଇଥିଲେ ଆହୁରି 250 ଲୋକ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଗାଦିଚ୍ୟୁତ କରିବା ଲାଗି ହୋଇଥିବା ଆନ୍ଦୋଳନରେ ମୃତ୍ୟୁ ସଂଖ୍ୟା 650 ହେବା ନେଇ ସୂଚନା ମିଳିବା ପରେ ଆଶଙ୍କା ପ୍ରକାଶ ପାଇଛି। ରିପୋର୍ଟରେ କୁହାଯାଇଛି, ଆହତ ଜନିତ ସମସ୍ୟାରେ ଚିକିତ୍ସିତ ଅବସ୍ଥାରେ ଅନେକ ଆନ୍ଦୋଳନକାରୀଙ୍କର ମୃତ୍ୟୁ ଘଟିଥିଲା। ତେବେ ମୃତକଙ୍କ ମଧ୍ୟରେ ଅଛନ୍ତି ସାଧାରଣ ଲୋକ, ଆନ୍ଦୋଳନକାରୀ, ନିରାପତ୍ତା ରକ୍ଷୀ, ସାମ୍ବାଦିକ ପ୍ରମୁଖ। ତେବେ ମୃତକଙ୍କ ବ୍ୟତୀତ ଅନେକ ଆହତ ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବୋଲି ଜାତିସଂଘ କହିଛି। ସେପଟେ କର୍ଫ୍ୟୁ ଓ ଇଣ୍ଟରନେଟ୍ ବନ୍ଦ ଯୋଗୁଁ ମୃତ୍ୟୁ ସଂଖ୍ୟା ନେଇ ସ୍ପଷ୍ଟ ରିପୋର୍ଟ ଆସିପାରିନାହିଁ ବୋଲି ଜାତିସଂଘ କହିଛି। ସେପଟେ ଦେଶରେ 48 ଜିଲ୍ଲାର 278ଟି ସ୍ଥାନରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରାଯାଇଛି ବୋଲି କହିଛି ବାଂଲାଦେଶ ଜାତୀୟ ହିନ୍ଦୁ ସଂଗଠନ। ସେପଟେ ବାଂଲାଦେଶ ହିଂସା ପ୍ରତିବାଦରେ ମହାରାଷ୍ଟ୍ର ନାସିକରେ ଉତ୍ତେଜନା ପ୍ରକାଶ ପାଇଛି। ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ସେଠାରେ ପ୍ରତିବାଦ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।